ଜିଲ୍ଲା ଆଗରପଡ଼ାଠାରେ ସ୍ୱାସ୍ଥ୍ୟ ଆରୋଗ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାଧନ କେନ୍ଦ୍ରସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରିଥିଲେ। କୃଷ୍ଣଚରଣ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ସୁସ୍ଥ ଓ ନିରୋଗମୟ ନେଇ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଶୁଭେନ୍ଦ୍ର ଭୂଷଣ ପୁହାଣ, ଜନସ୍ୱାସ୍ଥ୍ୟ ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ବିଡିଏମ୍ ସତ୍ୟରଞ୍ଜନ ବେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଅଭୟ କୁମାର ପ୍ରଧାନ, ମନୋଜ ରାଉଳ ସ୍ୱାସ୍ଥ୍ୟ କାର୍ଯ୍ୟ ଉପରେ ତାଲିମ ନେଇଥିଲେ। ଏଥିରେ ମୋଟ 72 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ହେଲ୍ଥ ପ୍ରୋଗ୍ରାମରେ କରାଯାଉଛି ଆୟୁଷ୍ମାନ ଭାରତରେ। ଏଇ ଯେଉଁ ଡକାଯାଇଛି ଆମର 8ଟି କ୍ଲଷ୍ଟରର ପ୍ରାୟ 75 ଜଣ ପ୍ରଧାନ ଶିକ୍ଷକମାନଙ୍କୁ, ସେମାନଙ୍କୁ ଏଇଥିପାଇଁ ଡକାଯାଇଛି ଯେ କି ପିଲାମାନଙ୍କର କେମିତି ହେଲ୍ଥ ଠିକ୍ ରହିବ। ସ୍କୁଲ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଯାଉଛି, ସମ୍ପୂର୍ଣ୍ଣ ଅର୍ଥ 10ରୁ 4 ପିଲାମାନଙ୍କର ଯେଉଁ MDM ଯେଉଁ ବ୍ୟବସ୍ଥା ଅଛି, ପିଲାମାନେ ଠିକ୍ ଭାବରେ ଆସିବେ ଏବଂ ଖାଇବେ, ତାଙ୍କର ସ୍ୱାସ୍ଥ୍ୟ ଗଠନ କେମିତି ଭଲ ଭାବରେ ରହିବ, ସେଇ ହିସାବରେ ଆୟୁଷ୍ମାନ ଭାରତରେ ଏଇ ଯେଉଁ ଶିକ୍ଷକମାନଙ୍କୁ ମାନେ ଟ୍ରେନିଂ ଦିଆଯାଉଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ଥାନୀୟ ବରୁଣେଶ୍ୱର କଲ୍ୟାଣ ମଣ୍ଡପଠାରେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ବିଭାଗୀୟ ସ୍ୱାକ୍ଷର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶାଖା ପରିଚାଳକ ଶ୍ରୀଯୁକ୍ତ ନିହାର କାନ୍ତ ସ୍ୱାଇଁ, ବ୍ଲକ ପ୍ରୋଜେକ୍ଟ କୋର୍ଡିନେଟର ଶ୍ରୀଯୁକ୍ତ ଲକ୍ଷ୍ମୀ ଶଙ୍କର ସେନାପତି, ଅତିରିକ୍ତ ଉଦ୍ୟାନ ଚାଷ ଅଧିକାରିଣୀ ଶ୍ରୀମତୀ ପ୍ରିୟଦର୍ଶିନୀ ବେହେରା, ଅତିରିକ୍ତ ପଶୁଧନ ଚିକିତ୍ସକ ଶ୍ରୀଯୁକ୍ତ ଶୁଭାଂଶୁ ଶେଖର ରାଉତ ଉପସ୍ଥିତ ରହି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ଶିବିରଟିକୁ ବରୁଣେଇ ସମବାୟ ସମିତି ସମ୍ପାଦକ ଶ୍ରୀଯୁକ୍ତ ମାନସ କବି ପରିଚାଳନା କରିଥିଲେ। କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତାର ପ୍ୟାକ୍ ମାନଙ୍କ ମାଧ୍ୟମରେ 1 ଟଙ୍କା ସୁଧହାରରେ ବିଭିନ୍ନ ଚାଷ ଲାଗି ଋଣ ଦେଉଥିବା ପ୍ରକାଶ। ଆଶାୟୀ ଉଦ୍ୟୋଗୀମାନେ SHG ମାଧ୍ୟମରେ କିମ୍ବା ବ୍ୟକ୍ତିଗତ ଭାବରେ ଏହାର ଲାଭ ନେଇପାରିବେ ବୋଲି ଶାଖା ପରିଚାଳକ ଶ୍ରୀଯୁକ୍ତ ସ୍ୱାଇଁ ପ୍ରକାଶ କରିଥିଲେ।
ସ୍ୱାକ୍ଷର ସଚେତନ ଶିବିର ଯେଉଁ ହୋଇଥିଲା, ତା ମାଧ୍ୟମରେ ଆମେ ଆମର ବିଞ୍ଝାରପୁର ଅଞ୍ଚଳର ସମସ୍ତ ଗ୍ରାହକ ବନ୍ଧୁ ଏବଂ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆମର ସରକାରଙ୍କର ବହୁମୁଖୀ ଯୋଜନା ବିଷୟରେ ଅବଗତ କରାଇଲୁ ଏବଂ ତାହା କିପରି ବ୍ୟାଙ୍କ ମାଧ୍ୟମରେ ସେମାନେ ଏହିସବୁ ପ୍ରୋଜେକ୍ଟର ଫାଇଦା ନେଇ ଲାଭ ନେଇପାରିବେ, ତାଙ୍କୁ ସେମାନଙ୍କୁ ଆମେ ବହୁତ ସମୟ ଧରି ସେମାନଙ୍କୁ ଅବଗତ କରାଇଲୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ଛତ୍ର ବଜାର ପୋଲ ଭୁଶୁଡ଼ିବା ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଗତକାଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ନିର୍ମାଣାଧୀନ ପୋଲ ଭାଙ୍ଗି ନାହିଁ, ବରଂ ପୋଲ ପାଖରେ ଥିବା ରିଟର୍ଣ୍ଣ ୱାଲ୍ଟି ପୋଲ ତଳେ ଫାଉଣ୍ଡେସନ କାମ ଚାଲିଥିବା ବେଳେ ରିଟର୍ଣ୍ଣ ୱାଲ୍ଟି ଭାଙ୍ଗି ପଡ଼ିଥିଲା, ଯାହାକି 3 ଜଣ ଉକ୍ତ ୱାଲ୍ ତଳେ ପୋତି ହୋଇ ଯାଇଥିବା ଜଣାପଡ଼ିଥିଲା। ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାଯାଇଛି, ଏଥିରେ କେଉଁଝର ଜିଲ୍ଲାର ନୂଆଗଡ଼ ପାଖ ଅସିତ ଦେହୁରୀ, କୃଷ୍ଣା ଦେହୁରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅଧିକ ତଦନ୍ତ ପାଇଁ କଟକ ବାଦାମବାଡ଼ି ପୋଲିସ ସହିତ ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତଦନ୍ତ ପୋଲିସ ଚଳାଇଥିବା ଜଣାପଡ଼ିଛି। CMRDC ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଣ ହରାଇଥିବା ଶ୍ରମିକଙ୍କୁ 3 ଲକ୍ଷ ଅର୍ଥ ଅନୁକମ୍ପା ରାଶି ଘୋଷଣା କରାଯାଇଛି। କଟକରୁ ପ୍ରଦୀପ୍ତ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ଶିଖରପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଚଳନ୍ତା ଦୁଇଟି ଗାଡ଼ିରେ ଲାଗିଲା ନିଆଁ। ଆମାଜନ ମାଲ ଲୋଡ୍ ହୋଇ ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯିବା ସମୟରେ ଶିଖରପୁର ନିକଟରେ ଥିବା ଟ୍ରାଫିକ୍ ଡିଭାଇଡରରେ ପିଟି ଅଗ୍ନି ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜଗତସିଂହପୁର ଜିଲ୍ଲା ଭାରିଶୋଳ ଗାଁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ସଂଗ୍ରାମୀ ମହିଳା ମଞ୍ଚ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ସଭାରେ ମହିଳାମାନେ କିଭଳି ନିଜେ ସ୍ୱାବଲମ୍ବୀ ହେବା ସହିତ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଦୀର୍ଘ 4 ବର୍ଷ ଧରି ବିଶ୍ୱ ମହିଳା ଦିବସ ଅବସରରେ ସଂଗ୍ରାମୀ ମହିଳା ମଞ୍ଚ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ 3 ବ୍ରାଉନସୁଗାର ବେପାରୀ। ଜଟଣୀ ରାଜବଗିଚାରୁ ଏହି 3 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 13.20 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 32 ଲକ୍ଷ। ଏନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।